ଆଜି ଉପରାଷ୍ଟ୍ରପତି ନିର୍ବାଚନ। ସଂସଦ ଭବନରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା। ଭୋଟ ଦେବେନି ବିଜେଡି ଏବଂ ବିଆରଏସ୍। ସଂଖ୍ୟା ଗଣିତରେ ଆଗରେ ଏନ୍ଡିଏ। କ୍ରସ୍ ଭୋଟିଂ ଉପରେ ନଜର। ପୁରୀର ଏକ ଗେଷ୍ଟ ହାଉସ୍ରୁ ନାବାଳକ ଉଦ୍ଧାର। ଅପହରଣ କରି ରଖିଥିଲେ ତିନି ଦୁର୍ବୃତ୍ତ। ଉଦ୍ଧାର କଲା ପୋଲିସ। ପୋଲିସକୁ ଦେଖି ଚମ୍ପଟ ମାରିଛନ୍ତି ଅପହରଣକାରୀ। କାର ଜବତ। ଯୁବବର୍ଗଙ୍କ ଆନ୍ଦୋଳନକୁ ନେଇ ଅଶାନ୍ତ ନେପାଳ। ସେନା ଗୁଳିରେ 20 ମୃତ, 200ରୁ ଅଧିକ ଆହତ। ଗୃହମନ୍ତ୍ରୀଙ୍କ ଇସ୍ତଫା। କାଠମାଣ୍ଡୁ ସମେତ 7 ସହରରେ କର୍ଫ୍ୟୁ। ଆନ୍ଦୋଳନକାରୀଙ୍କୁ ଦେଖିଲେ ଗୁଳି ମାରିବା ପାଇଁ ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲା ତିନିଟିଆ ଏବଂ ତଳସୀପାଣି ଗାଁରେ ହେଟାବାଘ ଆତଙ୍କ। ହେଟାବାଘ କାମୁଡ଼ାରେ 15 ଆହତ। ତାଟୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କରଞ୍ଜିଆ ହସ୍ପିଟାଲରେ ଭର୍ତ୍ତି। ହେଟାବାଘକୁ ତଡ଼ିବା ପାଇଁ ଚେଷ୍ଟା ଚଳାଇଛି ବନ ବିଭାଗ। ଆଜିଠୁ ୟୁଏଇରେ ଏସିଆ କପ୍ ଟି20। ଭାରତ, ପାକିସ୍ତାନ, ବାଂଲାଦେଶ ସହ ଭାଗ ନେଇଛନ୍ତି 8ଟି ଦଳ। ଆଫଗାନିସ୍ତାନ ହଂକଂ ଉଦ୍ଘାଟନୀ ମ୍ୟାଚ୍। ବୁଧବାର ୟୁଏଇ ଏବଂ ରବିବାର ପାକିସ୍ତାନ ସହ ଭାରତର ଫାଇଟ୍।